ଶ୍ରୀଯୁକ୍ତ ବୀରେନ୍ଦ୍ର ପଣ୍ଡା, ଯଦି ସମ୍ପର୍କର ସ୍ଥାୟିତ୍ୱ କାହା ଉପରେ ଅଧିକ ନିର୍ଭରଶୀଳ ହେଉଛି, ତାହେଲେ ତାହା ହେଉଛି ବୋଧହୁଏ ପରସ୍ପର ପରସ୍ପର ପ୍ରତି ଯେଉଁ ସମ୍ମାନ ଦେଖାଇବା, ଯେଉଁ ମର୍ଯ୍ୟାଦା ଦେଖାଇବା, ଯାହା ଆମେ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ ଠାରୁ ଦେଖିଲେ ବା ତାଙ୍କଠାରୁ ଶିଖିଛନ୍ତି।
ସମ୍ପର୍କର ସ୍ଥାୟିତ୍ୱ ପାଇଁ ବଡ଼ କଥାଟି ହେଉଛି ଆମେ କହିବା ବେଳେ ନୀରବ ରହିବା, ପୁଣି ସୁବିଧା ଦେଖି କହିବା। ପରସ୍ପର ପରସ୍ପରକୁ ଆମେ କେବେ ନିଜର ବଢିମା ବା ନିଜର ଯୋଉ ଆମେ ମୁଁ ସବୁଠାରୁ ଭଲ ତମେ ଖରାପ ଏକଥା କେବେ ପ୍ରୟୋଗ କରିବା ନାହିଁ। ଆଉ ସବୁବେଳେ ଖୁସିରେ ରହିବା, ତମକୁ ପାଇ ମୁଁ ଧନ୍ୟ ହେଇଛି। ଯେମିତି ମହାଲକ୍ଷ୍ମୀ ସେ ସମୟରେ ଚକା ଭାଙ୍ଗିଲା ପରେ ବି ଆସିଲା ପରେ ସେ କହିଛନ୍ତି ତମ ଭଳି ପତ୍ନୀକୁ ପାଇ ମୁଁ ଧନ୍ୟ ହେଇଛି। ଯଦି ଆମ ପତି ପତ୍ନୀ ଜୀବନରେ ଅନ୍ତତଃ ପକ୍ଷେ ଗୋଟିଏ ଦିନରେ 24 ଘଣ୍ଟା ଭିତରେ ଗୋଟିଏ ଥର କୁହନ୍ତ ତମ ଭଳି ସ୍ତ୍ରୀଟିଏ ପାଇ ମୁଁ ଧନ୍ୟ ହେଇଛି, ସ୍ତ୍ରୀ କୁହନ୍ତା ତମ ଭଳି ସ୍ୱାମୀଟିଏ ପାଇ ଧନ୍ୟ ହେଇଛି, ମୁଁ ଭାବୁଛି 24 ଘଣ୍ଟାର ମତାନ୍ତର ଇଏ 24 ସେକେଣ୍ଡରେ ଚାଲିଯାଆନ୍ତା। ଆମେ ଖାଲି ଜୀବନ ସାରା ଦୋଷ ଦେଖିଲୁ, ଗୁଣ ଦେଖିଲୁ ନାହିଁ। ମୁଁ ଭାବୁଛି ସମ୍ପର୍କର ସ୍ଥାୟିତ୍ୱ ସେତେବେଳେ ହବ ଯେତେବେଳେ ସାଙ୍ଗରେ ଆମେ ମୃତ୍ୟୁ ପର୍ଯ୍ୟନ୍ତ ରହିବା। ଆମ ଭାରତର ସଂସ୍କୃତିରେ ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବା, ତେବେ ଦୋଷ ଦେଖିବା କାହିଁକି? ବରଂ ଦୋଷକୁ ନ ଦେଖି ଦୋଷ ଦେଖିଲା ପରେ ମଧୁର ଭାବରେ ଏକାନ୍ତରେ ଥିବା ବେଳେ ଆମେ ପରସ୍ପରକୁ ବୁଝି ଆଉ ଦ୍ୱିତୀୟ ଦୋଷ ନ ହେବା ପାଇଁ ଚେଷ୍ଟା କଲେ ଦାମ୍ପତ୍ୟ ଜୀବନ ଏତେ ମଧୁମୟ ଏବଂ ସୁଦୃଢ ହବ।
କିନ୍ତୁ ସ୍ଥାୟିତ୍ୱ କାହିଁକି ରହିପାରୁନାହିଁ? କଣ ତାର ପ୍ରମୁଖ କାରଣ ସବୁ ହୋଇପାରେ?
ନାଇଁ, ବର୍ତ୍ତମାନ ମୋଟ କଥା ହଉଛି ଦାମ୍ପତ୍ୟ ଜୀବନର ବିବାଦ ହେବାର ମୂଳ କାରଣ ହଉଛି ପରସ୍ପର ଭିତରେ ନିଜ ନିଜକୁ ନ ବୁଝିବା। ଏଠି ଭାବକୁ ନ ବୁଝେଇ ଭାଷାକୁ ବେଶୀ ପ୍ରୟୋଗ କରିବା। ମୁଁ ଦେଖୁଛି ଯାହା ବର୍ତ୍ତମାନ ଲୋକେ ଲିମ୍ବ ପିତା ଖାଆନ୍ତୁ ନ ଖାଆନ୍ତୁ କଥା ଗୁଡ଼ିକ ଅତ୍ୟନ୍ତ କଷ୍ଟ କହୁଛନ୍ତି। ତେଣୁ ସେଇ କଷ୍ଟ କଥା କହି ଅନ୍ୟକୁ ଦୁଃଖ ଦେବା ଅପେକ୍ଷା କେଉଁ ପ୍ରକାର କଥା କଲେ ତା ଭିତରେ ଆଉ ସେଭଳି ବ୍ୟବହାର ହବ ନାହିଁ, ଏତିକି ଚିନ୍ତନ କଲେ ମୁଁ ଭାବୁଛି ଆଉ ଜୀବନରେ କେବେ ମତାନ୍ତର ହୁଅନ୍ତା ନାହିଁ। ଆଜି ଗୋଟେ ବଡ କଥା ହଉଛି କଣ କି, ଆମେ ସମସ୍ତେ ଅନ୍ୟର ଦୁଃଖକୁ ସହଭାଗୀ ହବା ଅପେକ୍ଷା ଅନ୍ୟକୁ ଭାଷାରେ କଠିନ କଥା କହି ଦୁଃଖ ଦେବାକୁ ଚେଷ୍ଟା କରୁ। ତେଣୁ ମୋର ବିଶ୍ୱାସ ଆମେ କେବେ କଠିନ କହିବାନି, ମଧୁର କଥା କହିବା। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଏଇ ବସ୍ତମ ମା ବିଜଷ୍ଟମ ବିଶ୍ୱ ଆୟୁର୍ବେଶନତମ। ବିଶ୍ୱ ସମସ୍ତ ଆୟୁକୁ ଯେତେବେଳେ ସାଙ୍ଗରେ ଆମେ ଭୋଗ କରିବା, ତେଣୁ ପରସ୍ପର ଭିତରେ ଗୋଟିଏ କଥା ହଉ, ତମେ କହିଲା ବେଳେ ମୁଁ ଭଲରେ ଶୁଣିବି ଓ ମୁଁ କହିଲା ବେଳେ ତମେ ଭଲରେ ଶୁଣ। ଦି ଜଣଙ୍କ ଭିତରେ ସଂସ୍କାର ଅଛି, ଆମେ ଏକାନ୍ତରେ ବସି ଆଲୋଚନା କରିବା। ଜୀବନରେ କେବେ ମତର ଅନ୍ତର ହେଇପାରେ କିନ୍ତୁ ମନର ଅନ୍ତର କେବେ ହବନି। ଆଉ ଜୀବନ ଯାକ ଦାମ୍ପତ୍ୟ ଜୀବନ ସୁଦୃଢ ଏବଂ କେବଳ ମଧୁମୟ।
ମାନେ ଆପଣ କହୁଛନ୍ତି ଯେ ମନାନ୍ତର ହୋଇପାରେ କିନ୍ତୁ ମତାନ୍ତର ନ ହୋଇପାରେ ବା ମତାନ୍ତର ହେବା ଉଚିତ ନୁହେଁ। ଶ୍ରୀଯୁକ୍ତ ଧରଣୀଧର ନାୟକ ମଧ୍ୟ ଉପସ୍ଥିତ।
ମତାନ୍ତର ହବା ଉଚିତ କିନ୍ତୁ ମନାନ୍ତର ହବା ଉଚିତ।
ଆଚ୍ଛା, ମନାନ୍ତର ହେବା ଉଚିତ ନୁହେଁ। ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଆଲୋଚନାକୁ। ଆମ ସହିତ ଧରଣୀଧର ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରୁମଝୁମ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କ ଠାରୁ ଆଗ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ଶ୍ରୀଯୁକ୍ତ ନାୟକ ଆପଣଙ୍କ ଠାରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସମୟ ଦେଇପାରନ୍ତି ନାହିଁ, ସେତେବେଳେ ଆପଣ ଅଭିମାନ କରନ୍ତି କି ନାହିଁ? ଏବଂ ଅଭିମାନ ଯଦି କରନ୍ତି ତାହେଲେ ଧରଣୀଧର ନାୟକ ଆପଣଙ୍କୁ କେମିତି ବୁଝାନ୍ତି?
ଏଇ କୋଶ୍ଚିନ୍ଟା ଭବାନୀ ବାବୁ, ଏଇଟା କ'ଣ ଜଗନ୍ନାଥ ଆଉ ଶ୍ରୀ ଜଗନ୍ନାଥ ଆଉ ମହାଲକ୍ଷ୍ମୀଙ୍କ ସହିତ ରିଲେଟେଡ୍?
ଆଜ୍ଞା, ବିଲକୁଲ।
କୁହନ୍ତୁ।
ଆଜ୍ଞା।
ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ମନେଇବା ପାଇଁ ତାଙ୍କ ଅଧରରୁ ବାହାର କରିଥିଲେ ଆଜ୍ଞାମାଳ। ଆମେ ତ ସାଧାରଣ ମଣିଷ, ତେଣୁ ଆମ ଭିତରେ ଗୋଟେ ବୁଝାମଣା ରହିଛି ଯେ ନିଶ୍ଚିତ ଭାବରେ ମୋ ହଜବେଣ୍ଡ ଯେତେବେଳେ ଜଣେ ଆଡ଼ଭୋକେଟ୍, ତାଙ୍କର ବିଜି ପ୍ରଫେସନ୍, ନିଶ୍ଚିତ ଭାବରେ ସେ କଥା ରଖିକି କଥା ରଖନ୍ତିନି। ମନରେ ଅଭିମାନ ଆସେ, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି, ସମୟ ଆଉ ଆମମାନଙ୍କର ଷ୍ଟାଟସ୍, ସୋସିଆଲ ଷ୍ଟାଟସ୍ ଦେଖି ଆମେ କିଛି ମୁହଁରେ ଝଗଡ଼ା ଲାଗୁନା, କିନ୍ତୁ ମନ ଭିତରେ ନିଶ୍ଚିତ ଭାବରେ ଅଭିମାନ ଆସେ, ଦୁଃଖ ଆସେ, ରାଗ ବି ଆସେ।
ଆଉ ଯେତେବେଳେ ଆପଣ ଅଭିମାନ କରନ୍ତି, ରାଗନ୍ତି ବା କ୍ରୋଧରେ ଥାଆନ୍ତି, ସେତେବେଳେ ଶ୍ରୀଯୁକ୍ତ ନାୟକ ଆପଣଙ୍କୁ କେମିତି ବୁଝାନ୍ତି?
ସମସ୍ତଙ୍କର ଅଲଗା ଅଲଗା ଅଛି। ମୁଁ ରାଗିଲେ ମୁଁ ତାଙ୍କୁ କହେ, ମୁଁ ଏଇଠି ମୁଁ ଯେମିତି ହେଲେ ମୁଁ ପ୍ରତି ମାସରେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଏ। ଆଉ ମୋର ରାଗକୁ ସେ ଶାନ୍ତ କରିଦିଅନ୍ତି। ସେତେବେଳେ ହଠାତ୍ କରି ପ୍ରସ୍ତାବ ଦେବେ, ଆଜି ଚାଲୁନ, ଆଜି ମୁଁ ଇଭିନିଂରେ ଚାମ୍ବର କରିବିନି, ଯିବା ମନ୍ଦିର ଜଗନ୍ନାଥ ଦେଖିବାକୁ ଯିବା। ବାସ୍, ମୋ ରାଗ ଥଣ୍ଡା ହେଇଯାଏ।
ଶ୍ରୀଯୁକ୍ତ ନାୟକ, ବେଳେବେଳେ ମୁଣ୍ଡ ନୁଆଇବାକୁ ବି ପଡ଼େ। ଯଦି ସମ୍ପର୍କର ସ୍ଥାୟିତ୍ୱ କଥା ଆମେ ଚିନ୍ତା କରିବା, ତାହେଲେ ପରସ୍ପର ପରସ୍ପର ପ୍ରତି ମର୍ଯ୍ୟାଦା ଏବଂ ସମ୍ମାନ ଦେଖାଇବା ଜରୁରୀ, ଯାହା ଆମେ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ କ୍ଷେତ୍ରରେ ମଧ୍ୟ ଦେଖିଲେ।
ଏ ହେରା ପଞ୍ଚମୀ ଉତ୍ସବର ଲକ୍ଷ୍ୟ, ତାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହିଁ ତାହା ହିଁ ଭବାନୀ ହଉ ଯେ ପରସ୍ପର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟିଏ ଗାଡ଼ିର ଶଗଡ଼ର ଦୁଇଟି ଚକ ପରି ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଦୁଇଟି ଚକ ଏବଂ ଏହି ସମାଜ ରୂପକ ରାସ୍ତାରେ ଦୁଇଟି ଚକ ପରସ୍ପର ସାଙ୍ଗରେ କୋଅର୍ଡିନେସନ ନ ରଖିଲେ ଚାଲିପାରିବ ନାହିଁ, ଗଡ଼ିପାରିବ ନାହିଁ। ତେଣୁ ଭଗବାନ ଜଗନ୍ନାଥଙ୍କର ଇଏ ଲୀଳା, ହେରା ପଞ୍ଚମୀ ଲୀଳା ଦର୍ଶେଇ ଦେଉଛି ଯେ ସ୍ୱାମୀ ସ୍ତ୍ରୀ ଭିତରେ, ପତି ପତ୍ନୀ ଭିତରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ନ ରହିଲେ ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଲେ ସାରା ପରିବାର ଏବଂ ଯେହେତୁ ଏ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର କଥା, ମା ଲକ୍ଷ୍ମୀଙ୍କର କଥା ଉଠୁଛି, ସାରା ବିଶ୍ୱ ଏଥିରେ ବ୍ୟଥିତ ହେବ। ସେଥିପାଇଁ ଇଏ ଏକ ହେରା ପଞ୍ଚମୀର ଏଇ ମହାପ୍ରଭୁ ଏବଂ ମା ଲକ୍ଷ୍ମୀଙ୍କର କଳି ଦର୍ଶାଇ ଦିଏ ନା ଆମେ ସମସ୍ତେ ପରସ୍ପରକୁ ସ୍ତ୍ରୀ ସ୍ୱାମୀକି ସମ୍ମାନ ଦେବ, ସ୍ୱାମୀ ସ୍ତ୍ରୀକି ସମ୍ମାନ ଦେବ। ଏବଂ ଇଏ ଖାଲି ଇଏ ଯେଉଁ ହେରା ପଞ୍ଚମୀର ଯେଉଁ ବାର୍ତ୍ତା, ଇଏ ସମ୍ବିଧାନରେ ଅଛି, ଇଏ ଆଇନରେ ଅଛି, କେହି କାହାକୁ ଆମେ ଇଗ୍ନୋର କରିପାରିବା ନାହିଁ। ସମ୍ବିଧାନ ମଧ୍ୟ ଉଭୟ ସ୍ୱାମୀ ଆଉ ସ୍ତ୍ରୀକି ବା ପୁରୁଷ ଏବଂ ସ୍ତ୍ରୀକି ସମାନ ଅଧିକାର ଦେଇଛି। ଏବେ ଆଇନ ପୁଅ ଆଉ ଝିଅଙ୍କୁ ସମାନ ଅଧିକାର ଦେଲାଣି। ତେଣୁ ପୁରୁଷ ସ୍ତ୍ରୀଙ୍କର ଯେଉଁଠି ସମାନ ଅଧିକାର ଅଛି, ସେଠି ମା ଲକ୍ଷ୍ମୀକି ଯେଉଁ ଇଗ୍ନୋର କରିକି ରଥଯାତ୍ରାର ଭାଇ ଭଉଣୀ ସାଙ୍ଗରେ ବାହାରି ଆସିଲେ, ମା ଲକ୍ଷ୍ମୀକି ଇଗ୍ନୋର କଲେ, ତାଙ୍କ ମନରେ ରାଗ ହେବା ସ୍ୱାଭାବିକ। ଏବଂ ଯେଉଁ ପ୍ରଶ୍ନ ଆପଣ ମୋର ପତ୍ନୀକି ପଚାରୁଥିଲେ ଯେ ସାର୍ କେଉଁଠି କହିକି ନ ଚାଲିଗଲେ, କିଛି ନ କହିକି ହଠାତ୍ ଚାଲିଗଲେ, ରାଗନ୍ତି କି ଆପଣ? ସେ କ'ଣ କହିଲେ ତ ଅଲଗା କଥା, କିନ୍ତୁ ସିଏ କାହିଁକି ଯେକୌଣସି ସ୍ତ୍ରୀ ମନରେ ଅଭିମାନ ଆସିବ ଯେ ମୋତେ କାହିଁକି ଇଗ୍ନୋର କରୁଛନ୍ତି, ମୋତେ କାହିଁକି ନ ପଚାରିକି ଚାଲି ଯାଉଛନ୍ତି। ତେଣୁ ହେରା ପଞ୍ଚମୀର ବାର୍ତ୍ତା ସାରା ବିଶ୍ୱକୁ ଯେ ସ୍ୱାମୀ ସ୍ତ୍ରୀ ଶଗଡ଼ ରୂପକ ଏକ ଶଗଡ଼ର ଦୁଇଟି ଚକ ସଦୃଶ, ପରସ୍ପର ଉଭୟ ଚକ ସାଙ୍ଗରେ ଗୋଟିଏ ଚକ ଆର ଚକ ସାଙ୍ଗରେ କୋଅର୍ଡିନେସନ ନ ରଖିଲେ ସମାଜର ଅବ୍ୟବସ୍ଥା ସୃଷ୍ଟି ହୁଏ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଏ ବାର୍ତ୍ତା ଯେ ପୁରୁଷ ହଉ, କୌଣସି ସ୍ତ୍ରୀ ତା ପୁରୁଷ ଲୋକକୁ ଇଗ୍ନୋର କରିପାରିବ ନାହିଁ ବା ସ୍ୱାମୀ ସ୍ତ୍ରୀକି ଇଗ୍ନୋର କରିପାରିବ ନାହିଁ, ଯେଉଁଥିପାଇଁ କି ମା ଲକ୍ଷ୍ମୀ ଆସି ରଥ ଏତେ ରାଗି ଯାଇଥିଲେ ଯେ ହେରା ପଞ୍ଚମୀର ବାର୍ତ୍ତା କହୁଛି, ସେଦିନ ସେ ଆସି ଇଭିନ୍ ରଥକୁ ଟିକେ ଭାଙ୍ଗି ଦେଇଥିଲେ ଏବଂ ଚେତେଇ ଦେବା ପାଇଁ ଚାହିଁଥିଲେ ପ୍ରଭୁ ଜଗନ୍ନାଥଙ୍କୁ ଯେ ତମେ ମୋତେ ନ କହିକି ଆସିଥିବାରୁ, ମୋତେ ନ କହିଥିବାରୁ, ମୋତେ ଇଗ୍ନୋର କରିଥିବାରୁ, ମୋତେ ହେୟ ଜ୍ଞାନ କରିଥିବାରୁ ସମାଜ ଜାଣୁ ଯେ ଗୋଟେ ସ୍ତ୍ରୀ ମନରେ ସ୍ୱାଭିମାନ ଅଛି, ଗୋଟେ ସ୍ତ୍ରୀ ମନରେ ରାଗ ଅଛି, ଗୋଟେ ସ୍ତ୍ରୀ ମନରେ ତା ସ୍ୱାମୀ ପ୍ରତି ସମ୍ମାନ ଅଛି।
ଆପଣ ଯେତେବେଳେ ବିଜି ପ୍ରଫେସନରେ ରହୁଛନ୍ତି, ସେମିତି କିଛି ନନ୍ଦିଘୋଷ ରଥକୁ ଯେମିତି ମହାଲକ୍ଷ୍ମୀ ଭାଙ୍ଗି ଦେଇଥିଲେ।
ତେଣୁ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଇଏ ଫଙ୍କସନ୍, ଇଏ ଯେଉଁ ହେରା ପଞ୍ଚମୀର ଉଦ୍ଦେଶ୍ୟ। ଏବଂ ଆଉଥରେ ଆପଣଙ୍କୁ କହୁଛି, ସମ୍ବିଧାନ, ଆଇନ, ସମାଜ ସମସ୍ତେ ପତ୍ନୀର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ଅଧିକାରକୁ ସାବ୍ୟସ୍ତ କରିଥିଲା ବେଳେ ମହାଲକ୍ଷ୍ମୀଙ୍କର ଇଏ ସମାଜକୁ ଏକ ବାର୍ତ୍ତା ଯେ ଗୋଟେ ନାରୀ କି ଗୋଟେ ପତ୍ନୀ କି ସ୍ୱାମୀ ହଉ ବା ପୁରୁଷ ହଉ ଇଗ୍ନୋର କରିପାରିବେ ନାହିଁ।
ଓକେ।